କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଗୌଡଛେଣ୍ଡିଆଠାରେ ଦୀର୍ଘ 9 ଦିନ ଧରି ଚାଲିଥିବା ଧନୁଯାତ୍ରା ମହୋତ୍ସବ ଶୁକ୍ରବାର ବିଳମ୍ବିତ ରାତିରେ ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବର ମୁଖ୍ୟ ଅତିଥି ଭାବରେ ଗୌଡଛେଣ୍ଡିଆ ସରପଞ୍ଚ ମଞ୍ଜୁଳା ହାତୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ କଳାହାଣ୍ଡି ସରପଞ୍ଚ ସଂଘ ସଭାପତି ଶିବପ୍ରସାଦ ଭୋଇ, ସମ୍ମାନିତ ଅତିଥି ଭାବରେ ଗୌଡଛେଣ୍ଡିଆ ସମିତି ସଭ୍ୟ ଦମୟନ୍ତୀ ଭଞ୍ଜ, ସାମ୍ବାଦିକ ଗଣେଶ ରାମ ବାଗ ପ୍ରମୁଖଙ୍କୁ ମହାରାଜ କଂସଙ୍କ ଆଦେଶରେ ମଞ୍ଚାସୀନ କରାଯାଇଥିଲା। ମହୋତ୍ସବର ଶେଷ ରାତିରେ କଂସ ଦରବାରରେ କୃଷ୍ଣ ବିପକ୍ଷରେ ଗୋପୀମାନଙ୍କର ଅଭିଯୋଗ, ଯମ ଦ୍ୱାରା କଂସ ମହାରାଜର ପାପପୂର୍ଣ୍ଣ ବିଚାର ଏବଂ ସୈନ୍ୟ ସାମନ୍ତ, ଚାରୁଣ ମୁଷ୍ଟିକ ସେନାପତି ସମସ୍ତେ ନିଧନ ଓ କୃଷ୍ଣ ବଳରାମଙ୍କ ପାଦରେ ମନ୍ତ୍ରୀ ଶକ୍ରାଜିତ ସମର୍ପଣ ତଥା କଂସବଧ, ଯବନିକା ପତନ ଦୃଶ୍ୟ ହଜାର ହଜାର ଦର୍ଶକଙ୍କୁ ମନମୁଗ୍ଧ କରିଥିଲା। ମହୋତ୍ସବକୁ ଅଧିକ ଉତ୍ସବ ମୁଖର କରିବା ପାଇଁ ମୀନା ବଜାର ସହିତ ପରିବେଶକୁ ସୁସଜ୍ଜିତ କରାଯାଇଥିଲା। କଂସ ମହାରାଜ ଭୂମିକାରେ ବଲାଙ୍ଗୀର ଜିଲ୍ଲା ଲାଠୋରର କଳାକାର ଆର୍ତ୍ତତ୍ରାଣ ସୁନାନୀଙ୍କ ଚମତ୍କାରୀ ଅଭିନୟରେ ଦର୍ଶକ ବିମୋହିତ ହୋଇଥିଲେ। ଏହି ଅଞ୍ଚଳରେ ଧନୁଯାତ୍ରା ମହୋତ୍ସବ ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିବାରୁ ଅଞ୍ଚଳବାସୀ ବେଶ ଉତ୍ସାହିତ ହୋଇଛନ୍ତି। ମା ଲଙ୍କେଶ୍ୱରୀ ଗ୍ରାମ୍ୟ ବିକାଶ କମିଟି ଗୌଡଛେଣ୍ଡିଆ ପକ୍ଷରୁ ଏହି ଧନୁଯାତ୍ରା ମହୋତ୍ସବ ଆୟୋଜିତ ହୋଇଥିଲା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।